Friends, welcome to our channel ଶିକ୍ଷା ଓଡ଼ିଆ। ଆମେ କଣ୍ଟିନ୍ୟୁ କରୁଥିଲେ ଓଡ଼ିଆର ମକ୍ ସିରିଜ୍। ଆଶା କରୁଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କର upcoming SSB, TGT, RI, ଅମିନ, ସୁପରଭାଇଜର, SFS, forester, LI ଏସବୁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। କ୍ଲାସ୍ଟି ଭଲ ଲାଗିଲେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କୃପଣକୁ ଧିକ୍। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଆମର କୃପଣକୁ ଧିକ୍। ଧିକ୍ ଶବ୍ଦ ଯୋଗେ କେଉଁ ବିଭକ୍ତି ହେଇଛି କୁହ। ଧିକ୍ ଶବ୍ଦ ଯୋଗେ ଆମେ କେଉଁ ବିଭକ୍ତି ହୁଏ? ଆଚ୍ଛା, ବିଭକ୍ତି ଯଦି ପଚାରିଲା, ଅପସନ୍ରେ ଅଛି ଆମର ସପ୍ତମୀ, ତୃତୀୟା, ଦ୍ୱିତୀୟା, ଚତୁର୍ଥୀ। ଏଇଠି ଜାଣି ହେଉଛି କି ନାହିଁ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦ୍ୱିତୀୟା ବିଭକ୍ତି। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ, ଦ୍ୱିତୀୟା ବିଭକ୍ତି। କ'ଣ ପାଇଁ ଦ୍ୱିତୀୟା ବିଭକ୍ତି ହେବ ନା ଚିହ୍ନକୁ ଲକ୍ଷ୍ୟ କର, ଦେଇଛି କୋଉ କୋଉ ମାନଙ୍କୁ। ଯେତେବେଳେ ଆମର କୋଉ କୋଉ ମାନଙ୍କୁ ଚିହ୍ନ ଥାଏ, କୋଉ ଦେଇଛି ଦେଖ, କୋଉ କୋଉ ମାନଙ୍କୁ ଚିହ୍ନ ଥାଏ, ସେଇଠି ଆମର ଦ୍ୱିତୀୟ ବିଭକ୍ତି ହୁଏ। ଆଉ ଚତୁର୍ଥୀ ବିଭକ୍ତି ତ ସ୍ପେଶାଲ କେସ୍ରେ ହୁଏ, ତା କଥା ପରେ ଡିସ୍କସନ୍ କରିବା। କିନ୍ତୁ ଦେଖ, ସେଇଠି ଆମର କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଧିକ୍ ଯୁଗରେ ଆସିବ, ଧିକ୍ ଅର୍ଥରେ ଆସିବ, ସେତେବେଳେ ବି ଆମର ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଏଠି ଧିକ୍ ଅର୍ଥରେ ଆସିଛି, ତେଣୁ ଆମର ଦ୍ୱିତୀୟ ବିଭକ୍ତି ହୁଏ। ଆଚ୍ଛା, ଆଉ ଗୋଟେ କଥା କହି ରଖୁଛି କି ଦ୍ୱିତୀୟ ବିଭକ୍ତି ଆମର ଆଉ କେଉଁଠି କେଉଁଠି ହୁଏ? ନିକଟ ବା ଦୂର ଅର୍ଥରେ ଯେତେବେଳେ ଆସିଯିବ ଆମର, ସେତେବେଳେ ବି ଦ୍ୱିତୀୟ ବିଭକ୍ତି ହେବ। ବିପ୍ସା ଅର୍ଥରେ ବି ଦ୍ୱିତୀୟ ବିଭକ୍ତି ହେବ। ବ୍ୟାପ୍ତି ଅର୍ଥରେ ବି ଦ୍ୱିତୀୟ ବିଭକ୍ତି ହେବ। ଯେତେବେଳେ ମୂଲ୍ୟ ବିନିମୟ କଥା ଯେତେବେଳେ ଆସିବ କି, ସେତେବେଳେ ବି ଆମର ଦ୍ୱିତୀୟ ବିଭକ୍ତି ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର ଲୋଭରୁ ମୃତ୍ୟୁ ହୁଏ, ଲୋଭରୁ ମୃତ୍ୟୁ ଉତ୍ପନ୍ନ ହୁଏ, ଲୋଭରୁ ମୃତ୍ୟୁ ହୁଏ। ରୁ ଠାରୁ ମାନଙ୍କ ଠାରୁ ଚିହ୍ନ ଦେଖ, ରୁ ଠାରୁ ମାନଙ୍କ ଠାରୁ ଚିହ୍ନ ହେଉଛି ଆମର କ'ଣ? ପଞ୍ଚମ ବିଭକ୍ତି, ବାକି କିଛି ନୁହେଁ। ତେଣୁ ଏଇଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ କ, ପଞ୍ଚମ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, 10 ଟଙ୍କାରେ କିଲେ ଆଳୁ ମିଳେ, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। 10 ଟଙ୍କାରେ କିଲେ ଆଳୁ ମିଳେ। ଦେଖ, 10 ଟଙ୍କାରେ କିଲେ ଆଳୁ ମିଳେ, ମୂଲ୍ୟ ବିନିମୟ ଅର୍ଥରେ। ଏବେ ପଢ଼ିଲେ ଆମେ ମୂଲ୍ୟ ବିନିମୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଏବେ କିନ୍ତୁ ଆମେ ପଢ଼ିବା 10 ଟଙ୍କାରେ କିଲେ ଆଳୁ ମିଳେ, ରେ ଦ୍ୱାରା ଦେଇରେ ଅଛି ମାନେ କେଉଁ ବିଭକ୍ତି ହେବ? ତୃତୀୟ ବିଭକ୍ତି ହେବ, ଅପସନ୍ ଗ। ରେ ଦ୍ୱାରା ଦେଇରେ ଯେତେବେଳେ ମୂଲ୍ୟ ଅର୍ଥରେ ଆସିବ, ସେତେବେଳେ ଆମର ତୃତୀୟ ବିଭକ୍ତି ହେବ। ମୂଲ୍ୟ ଅର୍ଥରେ ମୁଁ ଏବେ କହିକି ଆସିଲି ଦ୍ୱିତୀୟ ବିଭକ୍ତି, ପୁଣି ଏବେ କ'ଣ ପାଇଁ ତୃତୀୟ ବିଭକ୍ତି କହୁଛି? ଯେତେବେଳେ ମୁଁ କହିବି 10 ଟଙ୍କାରେ କିଲେ ଆଳୁ ମିଳେ, 10 ଟଙ୍କାରେ ଚିହ୍ନକୁ ଲକ୍ଷ୍ୟ କରିବ, ରେ ଦ୍ୱାରା ଦେଇରେ ଆମର ତୃତୀୟ ବିଭକ୍ତି ହେବ। ମୁଁ ଯଦି କହିବି 10 ଟଙ୍କାକୁ କିଲେ ଆଳୁ ମିଳେ, 10 ଟଙ୍କାକୁ କିଲେ ଆଳୁକୁ 10 ଟଙ୍କାରେ ମିଳେ, ମାନେ 10 ଟଙ୍କାକୁ କିଲେ ଆଳୁ ମିଳେ, ଯେତେବେଳେ କୁ କହିବି ଟଙ୍କାକୁ, ସେତେବେଳେ ଆମର କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। ବୁଝିହେଲା? Doubt clear? Next question ଦେଖ, ଦିନକୁ ଦିନ ରୋଗୀଟିର ଅବସ୍ଥା ଖରାପ ହେଉଛି। ଦିନକୁ ଦିନ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦିନକୁ ଦିନ କ'ଣ ହେବ କୁହ? ଦିନକୁ ଦିନ, ବର୍ଷକୁ ବର୍ଷ, ମାସକୁ ମାସ, ଥରକୁ ଥର, ଏସବୁ କେଉଁ କ'ଣ ପାଇଁ ଆସୁଛି? ଏସବୁ କ'ଣ ୟୁଜ୍ ହେଉଛି ନା ଏଇଟା ଆମର ବିପ୍ସାର୍ଥରେ ୟୁଜ୍ ହେଉଛି। ବିପ୍ସାର୍ଥରେ ୟୁଜ୍ ହେଉଛି। ବିପ୍ସାର୍ଥରେ ୟୁଜ୍ ହେଲେ ଆମର କ'ଣ ହୁଏ? ଯେତେବେଳେ ବିପ୍ସାର୍ଥରେ ହୁଏ, ସେତେବେଳେ ଆମର କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଏବେ ମୁଁ କହିକି ଆସିଲି ଯେତେବେଳେ ଦ୍ୱିତୀୟ ବିଭକ୍ତି ଆଉ କେଉଁଠି କେଉଁଠି ମିଳେ, ମୁଁ କହିକି ଆସିଲି କି ଦ୍ୱିତୀୟ ବିଭକ୍ତି ଆମର ବିପ୍ସାର୍ଥରେ ହୁଏ। ତାପରେ ଚିହ୍ନ ବି ଲକ୍ଷ୍ୟ କର, କେଉଁ କେଉଁମାନଙ୍କୁ ଅଛି ଚିହ୍ନ, ଆଉ ବିପ୍ସାର୍ଥରେ ଆମର କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତି ହେଇଯିବ। କ୍ୱେଶ୍ଚନ୍ ଅଛି ଆମର 7 ଦିନର ଛୁଟି। ଦେଖ, 7 ଦିନର ଛୁଟି, ଏହା କେଉଁ ବିଭକ୍ତି? 7 ଦିନର ଛୁଟି କ'ଣ? 7 ଦିନର ଛୁଟି, ଚିହ୍ନକୁ ଲକ୍ଷ୍ୟ କର, ର ଅଛି। ର ଥିଲେ କ'ଣ ହେଇଯିବ ଆମର? ରଙ୍କର ମାନଙ୍କର କ'ଣ ଆସିଯିବ? ଷଷ୍ଠୀ ବିଭକ୍ତି ଆସିଯିବ ରଙ୍କର ମାନଙ୍କର। ତେଣୁ ଷଷ୍ଠୀ ବିଭକ୍ତି ଆମର ରାଇଟ୍ ଆନ୍ସର୍ ହେଇଯିବ, ବାକି କିଛି ନୁହେଁ। ଏଇ ଦେଖ, 7 ଦିନର ଛୁଟି, ବାଘର ଭୟ, ଯଦି ମୁଁ କହିବି ବାଘ, ବାଘର ଭୟ, ହାତର କାମ, ପକ୍ଷୀମାନଙ୍କର ରାଜା, ଏସବୁ କ'ଣ ଆସିଯିବ ଆମର? ଏସବୁ ଆମର ଷଷ୍ଠୀ ବିଭକ୍ତିରେ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି। ତାଙ୍କର ଓଡ଼ିଆ ଭାଷାରେ ଜ୍ଞାନ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଚିହ୍ନ? ବିଭକ୍ତି ସହିତ ମୁଁ ଏକାଥରେ କାରକ ବି କହିଦେଉଛି କି ଓଡ଼ିଆ ଭାଷାରେ ଯେତେବେଳେ ଜ୍ଞାନ ଅଛି ନା, ଯେତେବେଳେ କେଉଁ ଜ୍ଞାନ କଥା ପଡ଼ିବ, ମାନେ ସେ ସେଇଥିରେ ସେ କ'ଣ ନା ନିପୁଣ, ଏଇ ଟାଇପ୍ର ଯେତେବେଳେ କଥା ପଡ଼ିବ, ଆମର କ'ଣ ହେଇଯିବ? ଚିହ୍ନକୁ ଲକ୍ଷ୍ୟ କର, ରେ ଦ୍ୱାରା ଦେଇରେ ତୁମେ ତ ସାଙ୍ଗେ ସାଙ୍ଗେ ପାଇଯିବ କି ଏଇଟା ସପ୍ତମ ବିଭକ୍ତି। ହଁ ନା? ରେ ଦ୍ୱାରା ଦେଇର ଚିହ୍ନରେ ଆନ୍ସର୍ ପାଇଗଲଣି ସପ୍ତମ ବିଭକ୍ତି। କିନ୍ତୁ ମୁଁ ଏଇଠି କହି ରଖୁଛି କି ଏଇଟା ହେଉଛି ବିଷୟାଧିକରଣ ସପ୍ତମୀ ହେଇଯିବ। ଯେତେବେଳେ କୌଣସି ବିଷୟ ଉପରେ ଜଣଙ୍କର ଦଖଲ ଆସିଯାଏ, ତା ଉପରେ କ୍ୱେଶ୍ଚନ୍ ପଚାରେ ନା, ସେଇଟା ହେଇଯିବ ଆମର ବିଷୟାଧିକରଣେ ସପ୍ତମୀ। ଯେମିତିକି ମୁଁ କହିପାରିବି ଗଣିତରେ ସେ ପଟୁ, ଇଂରାଜୀରେ ଦକ୍ଷ, ଚିତ୍ରକଳାରେ ଧୁରନ୍ଧର, କ୍ରିକେଟରେ ପାରଙ୍ଗମ, ଏଇ ଟାଇପ୍ର ଯେତେବେଳେ ଆସେ କି ସେ ଗୋଟିଏ ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିନେଉଛି, ତ ଏଇଟା ହେଇଯିବ ଆମର କ'ଣ ନା ସପ୍ତମୀ ବିଭକ୍ତି, ଯେଉଁଟାକି ଆମର ବିଷୟାଧିକରଣ ସପ୍ତମୀରେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ଅଛି ଆମର ଫଳଟି ପାଚିଲା, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଦେଖିଲ, ଫଳଟି ପାଚିଲା ଅଛି, ପାଚିଲା, ପାଚିଲାଟା କ'ଣ କ୍ରିୟା? ସକର୍ମକ ନା ମିଶ୍ର ନା ସକର୍ମକ ନା ଅମିଶ୍ର ନା ଅସମାପିକା? ୟା ଏ ଦୁଇଟାକୁ ଅପସନ୍ରେ ବି ଆଣନି, କାହିଁକିନା ଏଇଟା ଦେଖ, ଆମର ପାଚିଲାଟା କେଉଁ କ୍ରିୟା ହେଇଯିବ? ପାଚିଲାଟା ଆମର ଅମିଶ୍ର କ୍ରିୟା ହେଇଯିବ। ପାଚିଲାଟା ଆମର ଅମିଶ୍ର କ୍ରିୟା ହେଇଯିବ। ଯଦି ପକ୍ୱ ହେଲା ହେଇଥାନ୍ତା, ଫଳଟି ଗଛରେ ପକ୍ୱ ହେଲା, ଏଇ ଟାଇପ୍ର ଦେଇଥାନ୍ତା, ତାହେଲେ ପକ୍ୱ ହେଲା ତ ଦୁଇଟା ପଦ ମିଶିକି ଅଛି, ତେଣୁ ସେଠି କ'ଣ ହେଇଥାନ୍ତା? ମିଶ୍ର କ୍ରିୟା ହେଇଥାନ୍ତା। କିନ୍ତୁ ଏଠି ଆମର କ'ଣ ହେଇଯିବ? ପାଚିଲା ଅମିଶ୍ର କ୍ରିୟା ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ଉପନ୍ୟାସଟି ଦେବାକୁ କହିଲେ ମାତ୍ର ଦେଲେ ନାହିଁ, କେଉଁ ପ୍ରକାର ଅବ୍ୟୟ କୁହ? ଉପନ୍ୟାସଟି ଦେବାକୁ କହିଲେ ମାତ୍ର ଦେଲେ ନାହିଁ। ମାତ୍ର ଦେଲେ ନାହିଁ ମାନେ କ'ଣ? ମାତ୍ରଟା କେଉଁ ପ୍ରକାର ଅବ୍ୟୟ? ସଂଯୋଜକ, ବିଯୋଜକ, ସାଦୃଶ୍ୟବୋଧକ ନା ବିପ୍ସାର୍ଥକ? ମାତ୍ରଟା କେଉଁ ପ୍ରକାର ଅବ୍ୟୟ ଲକ୍ଷ୍ୟ କର। ମାତ୍ରଟା ହେଉଛି ଆମର କ'ଣ ହେଇଯିବ? ବିଯୋଜକ ଅବ୍ୟୟ। ମନେ ପଡ଼ୁଛି, ଯେଉଁ ବିଯୋଜକ ଅବ୍ୟୟରେ ଆଉ କିଛିଟା ବି ଉଦାହରଣ ଦେଇଥିଲି, ଯେମିତିକି ଆମର କିନ୍ତୁ ଆସିଯିବ, ମାତ୍ର ଆସିଯିବ, ତଥାପି ଆସିଯିବ, ପରନ୍ତୁ ଆସିଯିବ, ଅଥଚ, ବା, ଏସବୁ ଆମର କ'ଣ ଆସିଯିବ ନା ବିଯୋଜକ ଅବ୍ୟୟରେ ଆସିଯିବ। ଶବ୍ଦ ବାକ୍ୟକୁ ଲକ୍ଷ୍ୟ କଲ, ମାତ୍ର ସହିତ ଯୋଡ଼ିଛି, କ'ଣ ହେଇଯିବ? ବିଯୋଜକ ଅବ୍ୟୟ, ହଁ ନା? ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଛି ଏମିତି କଥା କହନ୍ତି। ଛି ଏମିତି କଥା କୁହନ୍ତି। ଛିଟା କ'ଣ କୁହ? ଛିଟା ଏଠି କ'ଣ ହେଇଯିବ? ଆମେ ତ ଏବେ ପଢ଼ିଲେ ନା ସଂଯୋଜକ ଅବ୍ୟୟ ନୁହେଁ, ସଂଯୋଜକ ଅବ୍ୟୟ ଓ ଏବଂ ଏଗୁଡ଼ା ଆସିବ, ତ ଏଇଟା ସଂଯୋଜକ ଅବ୍ୟୟ ନୁହେଁ, ବିକଳ୍ପାର୍ଥକ ଅବ୍ୟୟ ନୁହେଁ। ଏଇଟା ହେଇଯିବ ଆମର ଛିଟା ଗୋଟେ କ'ଣ ଆସିଯିବ ନା ଭାବସୂଚକ ଅବ୍ୟୟ ଆସିଯିବ। ଜଣଙ୍କ ଉପରେ ଭାବ ପ୍ରକାଶ କରୁଛି ନା ଛିଟା, କି ଛି, ଓହୋ, ସାବାସ, ଇହି କିମ୍ବା ଆହା, ହାଏ, ଏ ଟାଇପ୍ର ଯେତିକି ସବୁ ଭାବସୂଚକ ନାହିଁ। ଯେଉଁଟା ଭାବସୂଚକ ସେଇଟା ବିସ୍ମୟ ସୂଚକ। ତ ଜାଣିପାରୁଥିବ ଏବେ କ'ଣ ଭାବସୂଚକ ହେଇଯିବ। ଯେଉଁଟା ଭାବସୂଚକ ସେଇଟା ବିସ୍ମୟ ସୂଚକ। ତ ଏବେ ଜାଣିପାରୁଥିବ କି ଆମର ଯେମିତି ଛି ଆସିଲା, ଓ ସାବାସ, ପ୍ରଶଂସା କ୍ଷେତ୍ରରେ ହେଲା, ଏସବୁ ଜାଗାରେ ଆମର କ'ଣ ହେଇଯିବ ନା ଭାବସୂଚକ ଅବ୍ୟୟ ଆସିଯିବ। କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ଯୋଗେ ଯୁଗେ ରାମଚନ୍ଦ୍ର ପୂଜନୀୟ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ, ଯୋଗେ ଯୁଗେ, ଯୋଗେ ଯୁଗେ କ'ଣ ହେଇଯିବ? କାଳବୋଧକ, ସଂଯୋଜକ, ବିଯୋଜକ, ଭାବସୂଚକ। ଭାବବାଚକ ତ ଏବେ କହିଲି କି ଯେଉଁଟା ଆମର ବିସ୍ମୟ ସୂଚକ ଆସିଯିବ, ଯେଉଁଟା ଏବେ ଡିସ୍କସନ୍ କରିକି ଆସିଲେ। ତେଣୁ ଭାବସୂଚକ ଯୋଗେ ଯୋଗେ କ'ଣ ପାଇଁ ହେବ? ବିଯୋଜକ ତ ଡିସ୍କସନ୍ କରିଛନ୍ତି, ସଂଯୋଜକ ବି କହିଲି। ଏଇଟା ଆମର କ'ଣ ହେଇଯିବ ନା କାଳବୋଧକ ଅବ୍ୟୟ ହେଇଯିବ ଯୋଗେ ଯୁଗେ, ଯେଉଁଟାକି ଆମର କାଳବୋଧକ, ଯେଉଁଟାକି ଆମର ସମୟକୁ ବୁଝାଉଛି, ସମୟ ସୂଚକ। କାଳବୋଧକ ବି ସମୟ ସୂଚକ ଅବ୍ୟୟ କୁହନ୍ତି, ଯେଉଁଟାକି ଆମର ଏବେ ଆସିଯିବ। ଏବେ, କେବେ, ଯେବେ, ଯେତେବେଳେ, ସେତେବେଳେ, ଯୋଗେ ଯୁଗେ, କାଳେ କାଳେ, ଏସବୁ ଆମର କ'ଣ ଆସିଯିବ ନା କାଳବୋଧକ ଅବ୍ୟୟରେ ଆସିଯିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର, ହଠାତ୍ ବନ୍ୟା ଆସିଲା ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ହଠାତ୍, ହଠାତ୍ ପଚାରିଛି, ସମ୍ଭାବନା କି ନା? ହଠାତ୍ ଆମର ସମ୍ଭାବନା ନୁହେଁ। ହଠାତ୍ଟା କ'ଣ ଆସିଯିବ? ସେଇ କାଳବୋଧକ ଅବ୍ୟୟ ଆସିଯିବ। ମୁଁ ତ ଏବେ କହିଲି ନା କି ହଠାତ୍ ହେଲା ଆମର ଅଧୁନା ହେଇଯିବ, ଏଇ କ୍ଷଣି ହେଇଯିବ, ବର୍ତ୍ତମାନ ହେଇଯିବ, ସର୍ବଦା ହେଇଯିବ, ସମ୍ପ୍ରତି ହେଇଯିବ, ଏସବୁ ଆମର କାଳବୋଧକ ଅବ୍ୟୟରେ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ ଥରକୁ ଥର ପଚାରୁଛ କାହିଁକି ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତୁମେ ଥରକୁ ଥର ପଚାରୁଛ କାହିଁକି ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଥରକୁ ଥର ପଢ଼ିକି ଆସିଲେନି ଆମେ, ଥରକୁ ଥର ଯେଉଁଟାକି ଆମେ ବିପ୍ସାର୍ଥରେ ଦ୍ୱିତୀୟ ବିଭକ୍ତି ହେବ ପଢ଼ିକି ଆସିଲେନି। ଏଠି ଅବ୍ୟୟ ପଚାରିଛି, ତ କ'ଣ ହେଇଯିବ? ଥରକୁ ଥର ଆମର ବିପ୍ସାର୍ଥ ହେଇଯିବ। ଆଉ କ'ଣ ପାଇଁ ଅପସନ୍କୁ, ଆଉ କ'ଣ ପାଇଁ ଅପସନ୍କୁ ଦେଖିବା କି? ବିପ୍ସାର୍ଥକ ତ ଆମେ ଜାଣିଛନ୍ତି କି ଥରକୁ ଥର, ବର୍ଷକୁ ବର୍ଷ, ମାସକୁ ମାସ, ଦିନକୁ ଦିନ, ଲଗାତାର। ଆଉ ଆମର ବିପ୍ସାର୍ଥକ ଅବ୍ୟୟରେ ଆଉ ଆସିଯିବ ଆମର ଆହୁରି ଆହୁରି, ପୁଣି ପୁଣି, ମୁହୁର୍ମୁହୁ, ଏସବୁ ଆମର ବିପ୍ସାର୍ଥକ ଅବ୍ୟୟରେ ଆସିଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି, ପିଲାଟି ଚାକିରି ବାକିରି କିଛି କରିନାହିଁ। ଦେଖ, ଯେତେବେଳେ ପିଲାଟି ଚାକିରି ବାକିରି କିଛି କରିନାହିଁ ଆଉ ବାକିରି ତଳେ ହିଁ ଅଣ୍ଡରଲାଇନ୍ ଅଛି, ସେତେବେଳେ ଏଇଟା କେଉଁ ପ୍ରକାର ଅବ୍ୟୟ ହେଇଯିବ? ପଦବିକାରୀ ଅବ୍ୟୟ, ଅଳଙ୍କାରିକ ଅବ୍ୟୟ, ଭାବବାଚକ ଅବ୍ୟୟ ନା ନିଷେଧାର୍ଥକ ଅବ୍ୟୟ? କେଉଁ ପ୍ରକାର ଅବ୍ୟୟ ହେଇଯିବ? କେଉଁ ପ୍ରକାର ଅବ୍ୟୟ ହେଇଯିବ? ଏଇଟା ପଦବିକାରୀ ଅବ୍ୟୟ ହେଇଯିବ। ପଦବିକାରୀ ଅବ୍ୟୟ ହେଇଯିବ। କ'ଣ ପାଇଁ? ଯେତେବେଳେ ପଦବିକାରୀ ଅବ୍ୟୟ କାହାକୁ କହିବା ନା ଯେତେବେଳେ ଦୁଇଟା ପଦ ଥିବ। ଏଇ ଦେଖୁନ, ଦୁଇଟା ପଦ ଅଛି, ଗୋଟିଏ ପଦର ଅର୍ଥ ଅଛି କିନ୍ତୁ ଅନ୍ୟ ପଦଟି ସମ୍ପୂର୍ଣ୍ଣ ନିରର୍ଥକ। ବୁଝି ହେଉଛି? ଯେତେବେଳେ ଆମର ଦୁଇଟି ପଦ ଅଛି, ତା ଭିତରୁ ଗୋଟିଏ ପଦର ନିର୍ଦ୍ଦିଷ୍ଟ ଅର୍ଥ ଅଛି, ବାକି ଅନ୍ୟ ପଦଟି ସ୍ଥିର ତା ପାଖରେ ଯୋଡ଼ି ହେଇକି ରହିଛି, କିନ୍ତୁ ତାର କିଛି ବି ଭ୍ୟାଲୁ ନାହିଁ, ସେ ଜାଗାରେ ଆମେ କ'ଣ କରିବା ନା ପଦ ବିକାରୀ ଅବ୍ୟୟ କହିବା। ଯେମିତିକି ଦେଖିଲ ଚାକିରି ବାକିରି। ଆଉ କ'ଣ କହିପାରିବା? ପିଲା ଝିଲା, ଚାକର ବାକର, ଜମି ଫମି, ଏସବୁ ଆମର କ'ଣ ଆସିଯିବ ନା ପଦ ବିକାରୀ ଅବ୍ୟୟରେ ଆସିଯିବ। ବୁଝିହେଲା?
କ୍ୱେଶ୍ଚନ୍ ଅଛି ଆମର, ନିଜର କଲାକର୍ମ ପାଇଁ ନିଜେ ହିଁ ଦୋଷୀ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। କୁହ, ନିଜର କଲାକର୍ମ ପାଇଁ ନିଜେ ହିଁ ଦୋଷୀ। ଆଚ୍ଛା, ଯେତେବେଳେ ନିଜ ନିଜ କଥା ବାର ବାର ଆସୁଛି କହୁନ, ଯେତେବେଳେ ନିଜ ନିଜ କଥା ଆସୁଛି ସେତେବେଳେ କ'ଣ ହେଇଯିବ? ଆତ୍ମବାଚକ ସର୍ବନାମ ହେଇଯିବ। ଆପେକ୍ଷିକ କ'ଣ ପାଇଁ ହେବ? ନିର୍ଣ୍ଣାୟକ କ'ଣ ପାଇଁ ହେବ? ନା ନିର୍ଦ୍ଦେଶାତ୍ମକ, କାହାକୁ ତ ଏଠି ନିର୍ଦ୍ଦେଶ କରାଯାଉନି। ଯେତେବେଳେ ବାର ବାର ନିଜ କଥା ଆସୁଛି, ନିଜେ ନିଜେ, ଆପେ, ଆପଣା, ନିଜର, ଏସବୁ ଟାଇପ୍ର ଯେତେବେଳେ ୱାର୍ଡ଼ ଆସିଯିବ ନା, ଆତ୍ମବାଚକ ସର୍ବନାମ କରିବ। ହେଲା, କ'ଣ କରିବ ନା ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ଗଙ୍ଗା ଏକ ପବିତ୍ର ନଦୀ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଯେତେବେଳେ ଦେଇଛି ଗଙ୍ଗା, ଗୋଟେ ପର୍ଟିକୁଲାର ନାମକୁ କହିଦେଇଛି କି ଗଙ୍ଗା ନଦୀ, ଯେତେବେଳେ ଗଙ୍ଗା ନଦୀ କହିଛି ତାହେଲେ କ'ଣ ହେଇଯିବ? ଏଠି ତ ଗୋଟେ ପର୍ଟିକୁଲାର ନାମକୁ କହିଛି ନା, ଜାତି ହେବନି, ଜାତି ହେବନି। ତ ଏଇଟା କ'ଣ ହେଇଯିବ ନା ଗଙ୍ଗା ଏକ ପବିତ୍ର ନଦୀ, ଗୋଟିଏ ନଦୀ କହୁଛି, ତେଣୁ ଗୁଣ କ'ଣ, କ୍ରିୟା କ'ଣ? ଏଇଟା ଆମର ନାମବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କାହାର ବିଶେଷ୍ୟ କହିଛି? ସତ୍ୟ। ସତ୍ୟଟା କେଉଁ ପ୍ରକାର ବିଶେଷ୍ୟ? ଜାତି କି ନା ଗୁଣ ନା କ୍ରିୟା ନା ବସ୍ତୁ? ସତ୍ୟଟା ହେଉଛି ଆମର କ'ଣ ନା ଗୁଣବାଚକ ବିଶେଷ୍ୟ। ଯେତେବେଳେ ଆମର ଗୁଣ କଥା ଗୋଟେ ସତ୍ୟ, ସତ୍ୟଟା କ'ଣ ଗୋଟେ ଗୁଣ କି ନୁହେଁ? ସତ୍ୟ ପ୍ରକାଶ କରିବା ତ ତାଙ୍କର ଗୋଟେ ଗୁଣ। ସାଧୁତା, ସାଧୁତାଟା ଗୋଟେ ଗୁଣ କି? ବନ୍ଧୁତା, ଉଦାରତା, ସରଳତା, ଆମର ଦୁଃଖ, ସୁଖ, ସ୍ନେହ, ଶାନ୍ତି, ଏସବୁ ଗୋଟେ ଗୋଟେ ଗୁଣକୁ ବୁଝାଉଛି। ତେଣୁ ଏସବୁ ଆମର କ'ଣ ଆସିଯିବ ନା ଗୁଣବାଚକ ବିଶେଷ୍ୟର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେମାନଙ୍କର ଖାଇବା ଶେଷ ହେଇଛି, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ସେମାନଙ୍କର ଖାଇବା ଶେଷ ହେଇଛି, ଏଇଟା ତ ସମସ୍ତଙ୍କୁ ଭଲ ଭାବେ ଜଣାଥିବ। ଜାତି କ'ଣ, ବ୍ୟକ୍ତି କ'ଣ, ଗୁଣ କ'ଣ? ଖାଇବା ଶେଷ ହେଇଛି କ୍ରିୟାବାଚକ। ଖାଇବା, ଖେଳିବା, ନାଚିବା, ହସିବା, ଦୌଡ଼ିବା, କାନ୍ଦିବା, ଏସବୁ ଆମର କ'ଣ ଆସିଯିବ? ଗୋଟେ ଗୋଟେ କ୍ରିୟାପଦ ଆସିଯିବ। ତେଣୁ ଏଗୁଡ଼ା କ'ଣ ହେଇଯିବ ନା କ୍ରିୟା ବିଶେଷ୍ୟ ହେଇଯିବ। ଦେଖ, କ୍ୱେଶ୍ଚନ୍ ଅଛି ଆମର, ଖୁବ୍ ଜୋରରେ ପାଣି ଝରୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଯେତେବେଳେ ଖୁବ୍, ଖୁବ୍ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ଖୁବ୍ ଜୋରରେ ପାଣି ଝରୁଛି, କେଉଁ ପ୍ରକାର ବିଶେଷ୍ୟ ହେଇଯିବ? ସରି, ବିଶେଷଣ, କେଉଁ ପ୍ରକାର ବିଶେଷଣ ହେଇଯିବ? ଖୁବ୍ ଜୋରରେ ପାଣି ଝରୁଛି। ଦେଖ, ଏଇଟା କ'ଣ ହେଇଯିବ? ଦେଖ, ଲକ୍ଷ୍ୟ କର, ଝରୁଛି, ଝରୁଛିଟା କ'ଣ? କ୍ରିୟାପଦ। କ୍ରିୟାପଦକୁ ଜୋରରେ ଝରୁଛି କ'ଣ କରୁଛି ନା ଗୋଟେ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଛି। ପୁଣି ଜୋରେକୁ ବିଶେଷିତ କରିଛି କିଏ ନା ଖୁବ୍। ଖୁବ୍ ଜୋରରେ ପାଣି ଝରୁଛି ମାନେ କ'ଣ? ଗୋଟେ କ୍ରିୟାପଦକୁ ବିଶେଷଣ ପଦ ବିଶେଷିତ କରୁଛି, ପୁଣି ସେ ବିଶେଷଣ ପଦକୁ ଆଉ ଥରେ ଆଉ ଗୋଟିଏ ପଦ ବିଶେଷିତ କରୁଛି, ପୁଣି ଆଉ ଥରେ। ତେଣୁ କ'ଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ। ଯେତେବେଳେ ଏଇ ଟାଇପ୍ର କେସ୍ ଆସେ, ବାର ବାର ଆଗରୁ ଏଇ କ୍ୱେଶ୍ଚନ୍, ଗୋଟିଏ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ ସରିଛି କି କ୍ରିୟା ବିଶେଷଣର ବିଶେଷଣ ହେବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ଅଛି, ଆଜି ନିର୍ଦ୍ଦେଶକ ଖୁବ୍ ଭଲ କଥା କହିଲେ। ତାପରେ ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ଅଛି ଯେଉଁଥିରେ କି କ୍ଲିଅର ହେଇଯିବ ପୁରା। ଭଲ କଥା କହିଲେ ମାନେ କ'ଣ? କଥା କହିଲେ କ୍ରିୟାପଦ, କ୍ରିୟାପଦକୁ ବିଶେଷିତ କରୁଛି କ'ଣ? ଭଲ। ଭଲ କଥା କହିଲେ ତ କ୍ରିୟାପଦକୁ ବିଶେଷିତ କରୁଛି। ପୁଣି ଖୁବ୍ ଭଲ କଥା କହିଲେ ମାନେ ବିଶେଷ୍ୟ ପଦ ବିଶେଷିତକୁ ପୁଣି ଆଉ ଥରେ ବିଶେଷିତ କରୁଛି। ଗୋଟେ ବିଶେଷଣ ପଦକୁ ଯେତେବେଳେ ଆଉ ଥରେ ବିଶେଷିତ କରୁଛି, ଦୁଇଥର ବିଶେଷିତ କରୁଛି, ତ ଆମର କ'ଣ ହେଇଯିବ? କ୍ରିୟା ବିଶେଷଣର ବିଶେଷଣ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଁ ଧାର୍ମିକ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ମୁଁ ଧାର୍ମିକ, ଧାର୍ମିକ, ମୁଁ ଧାର୍ମିକ ରେଖାଙ୍କିତ ପଦଟିର ବିଶେଷଣ କ'ଣ? ବିଶେଷଣ କ'ଣ? ଏଇଟା ହେଇଯିବ ଆମର କ'ଣ ନା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ନା ଯେତେବେଳେ ଗୋଟେ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ, ବୁଝି ହେଉଛି? ଯେତେବେଳେ ଗୋଟେ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ, ସେତେବେଳେ ଆମର କ'ଣ ହେଇଯିବ ନା ସର୍ବନାମ ପଦର ବିଶେଷିତ, ସର୍ବନାମର ବିଶେଷଣ ହେଇଯିବ। ଯେମିତିକି ଆମର ଏଇଠି ଦେଲା ମୁଁ ଧାର୍ମିକ, ସେ ଧାର୍ମିକ, ତୁମେ ପର ଉପକାରୀ, ମୁଁ ନିର୍ଭୀକ, ଆପଣମାନେ ଦେଶପ୍ରେମୀ, ଏସବୁ ଆମର କ'ଣ ଆସିଯିବ ନା ସର୍ବନାମର ବିଶେଷଣରେ ଆସିଯିବ। ବୁଝିହେଲା? କ୍ୱେଶ୍ଚନ୍ ଦେଖିବା ନେକ୍ସଟ ଅଛି, ପୁଷ୍ପ କୋମଳ କେଉଁ ସମାସ ଚିହ୍ନ? କୁହ, ପୁଷ୍ପ କୋମଳ ମାନେ କ'ଣ ବୁଝାଉଛି କି? ପୁଷ୍ପ କୋମଳ ମାନେ କ'ଣ ବୁଝାଉଛି କି ଫୁଲଟି ଫୁଲ ଭଳି କୋମଳ, ଫୁଲକୁ ଫୁଲ ଭଳି କୋମଳ ବୋଲି ବୁଝାଉଛି। ତେଣୁ ଏଇଟା କ'ଣ ହେଇଯିବ? ପୁଷ୍ପ ପରି କୋମଳ ମାନେ କ'ଣ? ଦୁଇ ଜଣଙ୍କୁ ଉପମା କରାଯାଉଛି। ତେଣୁ ଏଇଟା କ'ଣ ହେଇଯିବ? ଉପମାନ କର୍ମଧାରୟ ହେଇଯିବ। ବୁଝିହେଲା? ଉପମାନ କର୍ମଧାରୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଅଛି ଆମର, ପଞ୍ଚେନ୍ଦ୍ରିୟ କେଉଁ ସମାସ ଚିହ୍ନ? ଦେଖ, ପଞ୍ଚେନ୍ଦ୍ରିୟ କଥା ପଚାରିଛି। ପଞ୍ଚେନ୍ଦ୍ରିୟ କ'ଣ ହେଇଯିବ ଏଇଟା? ପଞ୍ଚେନ୍ଦ୍ରିୟ କେଉଁ ସମାସ କୁହ? ଦିଗୁ, ଦ୍ୱନ୍ଦ୍ୱ, ନିତ୍ୟ ନା ବହୁବ୍ରୀହି? କେଉଁ ସମାସ ହେଇଯିବ ଆମର ପଞ୍ଚେନ୍ଦ୍ରିୟଟା? ପଞ୍ଚେନ୍ଦ୍ରିୟଟା ଆମର ଦିଗୁ ସମାସ ହେଇଯିବ। ବୁଝିହେଲା? ଦିଗୁ ସମାସ ହେଇଯିବ। ଯେତେବେଳେ ଆମେ କୌଣସି ଗୋଟେ ସଂଖ୍ୟାକୁ ବୁଝାଏ, ସେତେବେଳେ ଆମର ଦିଗୁ ସମାସ ହେଇଯାଏ, ହଁ କି ନା? ଯେମିତିକି ଯାହା ଗୋଟେ ସଂଖ୍ୟାକୁ ବୁଝାଏ ଆମର କ'ଣ ହେଇଯିବ? ଏଇ ଯେଉଁ ପଞ୍ଚେନ୍ଦ୍ରିୟ ହେଲା, 5କୁ ବୁଝାଉଛି। ମୁଁ କହିବି ଅଷ୍ଟପ୍ରହରୀ, 8କୁ ବୁଝେଇବ। ନବରତ୍ନ 9କୁ ବୁଝେଇବ। ଚଉଦ୍ୱାର, ତ୍ରିଫଳା, ଏସବୁ ଆମର କ'ଣ ହେଇଯିବ? ଦିଗୁ ସମାସର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନ? କେଉଁଟା ଦ୍ୱନ୍ଦ୍ୱ ସମାସ କୁହ? ଅନୁରୂପ, ଉପବନ, ସତ ମିଛ ନା ପ୍ରତିଦିନ? ଦ୍ୱନ୍ଦ୍ୱ ସମାସ ୟା ଭିତରେ କେଉଁଟା ଦ୍ୱନ୍ଦ୍ୱ ସମାସ? ଦ୍ୱନ୍ଦ୍ୱ ସମାସ ମାନେ କ'ଣ ନା ଯେଉଁ ସମାସର ପ୍ରତ୍ୟେକ ସମସ୍ୟ ପଦର ଅର୍ଥର ପ୍ରାଧାନ୍ୟ ରହିଥିବ। ପ୍ରତ୍ୟେକ ପଦର, ସେ ଦୁଇଟି ହେଉ, ଚାରୋଟି ହେଉ, ପାଞ୍ଚଟି ହେଉ, କିଛି ବି ପଦ, ଯେତିକି ପଦ ଥିବ ସମସ୍ତଙ୍କର ଅର୍ଥର ପ୍ରାଧାନ୍ୟ ରହିଥିବ। ସେଇ ଟାଇପ୍ର ଆମର ଆସିଯିବ କ'ଣ ନା ଦ୍ୱନ୍ଦ୍ୱ ସମାସ। ବୁଝିହେଲା? ତେଣୁ ୟା ଭିତରେ ଦ୍ୱନ୍ଦ୍ୱ ସମାସ ଆମର କ'ଣ ଆସିଯିବ? ଦ୍ୱନ୍ଦ୍ୱ ସମାସ କ'ଣ ଆସିଯିବ? ଅନୁରୂପ ନା ଉପବନ ନା ସତ ମିଛ ନା ପ୍ରତିଦିନ? କ'ଣ ଆସିଯିବ? ସତ ମିଛ, ସତ ମିଛ, ସତ ଉ ମିଛ, ସତ ମିଛ। ସେମିତି ମୁଁ କହିପାରିବି ଦିନ ଉ ରାତି, ଦିନ ରାତି, ସୁଖ ଉ ଦୁଃଖ, ସୁଖ ଦୁଃଖ, ବାପା ଉ ମା, ବାପା ମା। ଏସବୁ ଆମର କ'ଣ ଆସିଯିବ ନା ଦ୍ୱନ୍ଦ୍ୱ ସମାସରେ ଆସିଯିବ, ଯେତେବେଳେ ସମସ୍ତ ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର, ଆଜୀବନ କେଉଁ ସମାସ ଚିହ୍ନ? ଆଜୀବନ କେଉଁ ସମାସ ଚିହ୍ନ କୁହ? ଆଜୀବନ ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ତତ୍ପୁରୁଷ? କୁହ, ଆଜୀବନ କେଉଁ ସମାସ ହେଇଯିବ? ଆଜୀବନ ଆମର ଅବ୍ୟୟୀଭାବ ସମାସ ହେଇଯିବ। ଅବ୍ୟୟୀଭାବ, ଆଜୀବନ ମାନେ କ'ଣ? ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ ନା କି? ଜୀବନ ଥିବା ପର୍ଯ୍ୟନ୍ତ ତ ଆଜୀବନ ନା। ଯେଉଁ ସମାସର ଅବ୍ୟୟ ପଦର ପ୍ରାଧାନ୍ୟ ଥାଏ, ତାକୁ ହିଁ ଆମେ ଅବ୍ୟୟୀଭାବ ସମାସ କହିବା, ହଁ ନା? ଯେଉଁ ସମାସର ଅବ୍ୟୟ ପଦର ପ୍ରାଧାନ୍ୟ ଥିବ, ତାକୁ ଆମେ କ'ଣ କହିବା ନା ଅବ୍ୟୟୀଭାବ ସମାସ କହିବା। ଦେଖ, ଆଉ ଏମିତିଆ କ'ଣ ହେଇପାରିବ? ଆକଣ୍ଠ ଗୋଟେ କହିପାରିବି ମୁଁ, ଯେଉଁଥିରେ କି ଆକଣ୍ଠ ମାନେ କ'ଣ? କଣ୍ଠ ପର୍ଯ୍ୟନ୍ତ। ଆମରଣ ମାନେ କ'ଣ? ମରଣ ପର୍ଯ୍ୟନ୍ତ। ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ ହେଇଯିବ? ଆପାଦ ମସ୍ତକ। ଏସବୁ ଏଇ ଟାଇପ୍ର ଯେତେବେଳେ ଆସିବ, ଅବ୍ୟୟୀଭାବ ସମାସରେ ଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଅଛି ଆମର, ନୀଳାମ୍ବର କେଉଁ ସମାସ ଚିହ୍ନ? ନୀଳାମ୍ବର ଦ୍ୱନ୍ଦ୍ୱ, ଦ୍ୱିଗୁ, ତତ୍ପୁରୁଷ ନା ବହୁବ୍ରୀହି? ନୀଳାମ୍ବର ଆମର କେଉଁ ସମାସ ଆସିଯିବ? ନୀଳାମ୍ବର ଆମର ବହୁବ୍ରୀହି ସମାସ ଆସିଯିବ। ବହୁବ୍ରୀହି, ନୀଳ ଅମ୍ବର ଯାହାର ସେ ହେଉଛି ନୀଳାମ୍ବର। ନୀଳ ଅମ୍ବର ଯାହାର ସେ କାହାକୁ କୁହାଯାଉଛି ନା ବଳରାମକୁ କୁହାଯାଉଛି। ବାକ୍ୟ ଗୋଟେ କହୁଛି କିନ୍ତୁ ବୁଝାଉଛି ସମ୍ପୂର୍ଣ୍ଣ ଅଲଗା। ଏଇ ଜାଗାରେ କ'ଣ ହେଇଯିବ ଆମର? ବହୁବ୍ରୀହି ସମାସ ହେଇଯିବ। ଯେତେବେଳେ ମୁଁ କହିବି କି ନୀଳକଣ୍ଠରେ ଯାହାର ସେ କିଏ? ନୀଳକଣ୍ଠ ମାନେ କାହାକୁ କୁହାଯାଉଛି? ନୀଳକଣ୍ଠ ଶିବଙ୍କୁ କୁହାଯାଉଛି। ତ ଏଇସବୁ ଟାଇପ୍ର ଯେତେବେଳେ ଆସିବ ନା କ'ଣ ହେଇଯିବ ଆମର ନା ବହୁବ୍ରୀହି ସମାସ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତିରସ୍କାର। ତିରସ୍କାର କ'ଣ ହେଇଯିବ? ତିରସ୍କାର କ'ଣ ହେଇଯିବ ନା ତିରହ ଯୁକ୍ତ କ'ଣ? ତିରସ୍କାର କ'ଣ ହେଇଯିବ? ତିରହ ଯୁକ୍ତ କାର। ତିରହ ଯୁକ୍ତ କାର। ଅପସନ୍ କେଉଁଠି ଅଛି? ଅପସନ୍ ଗ is right answer. ତିରସ୍କାର, ତିରହ ଯୁକ୍ତ କାର। ସ୍ପେଲିଂକୁ ଲକ୍ଷ୍ୟ କର ତିରସ୍କାରର। ତୀର ଶୁଦ୍ଧି ଅଶୁଦ୍ଧିର ସ୍ପେଲିଂ ବି ପଚାରିପାରେ। ତିରସ୍କାର ହେଉଛି କ'ଣ ନା ତିରହ ଯୁକ୍ତ କାର, ତିରସ୍କାର। ଅପସନ୍ ଗ is right answer. Next question ଦେଖ, ନିଷ୍ଠିବନ। ନିଷ୍ଠିବନର ସନ୍ଧି ନିର୍ଣ୍ଣୟ କର କୁହ। ନିଷ୍ଠିବନ, ନିଷ୍ଠିବନ କ'ଣ ହେଇଯିବ? ନିହି ଯୁକ୍ତ ଠିବନ, ନିହି ଯୁକ୍ତ ଠିବନ। ଏଇଟା ହେଇଯିବ ଆମର କ'ଣ? ନିହି ଯୁକ୍ତ ଠିବନ, ନିଷ୍ଠିବନ। ନିହି ଯୁକ୍ତ ଠିବନ କେଉଁଠି ଆସିଯିବ? ଅପସନ୍ ଘ, ଘରେ ଅଛି ବା ନିହି ଯୁକ୍ତ ଠିବନ। ଏଇଟା ହେଇଯିବ ଆମର ନିଷ୍ଠିବନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଉଲ୍ଲେଖ। ଉଲ୍ଲେଖ କ'ଣ ଆସିଯିବ? ଉଲ୍ଲେଖ କ'ଣ ଆସିଯିବ? ଉତ୍ ଯୁକ୍ତ ଲେଖ। ଉତ୍, ଓ, ଏଟା ତ ଉଲ୍ ଅଛି, ହେବନି। ଉ ଲେଖ ନୁହେଁ, ଉଲ୍ଲ କ'ଣ? ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ଦେଖ, ନେକ୍ସଟ ଅଛି ଆମର କ'ଣ ନା ସନ୍ବିଷ୍ଟ। ସନ୍ବିଷ୍ଟ କ'ଣ ଆସିଯିବ? ସନ୍ବିଷ୍ଟ କ'ଣ ଆସିଯିବ ନା ସମ୍ ଯୁକ୍ତ ନିବିଷ୍ଟ। ସମ୍ ଯୁକ୍ତ ନିବିଷ୍ଟ, ଯେଉଁଠିକି ବିଷ୍ଟ, ସମ୍ ଯୁକ୍ତ ବିଷ୍ଟ ନୁହେଁ, ସମ୍ ଯୁକ୍ତ ନିବିଷ୍ଟ, ଯେଉଁଟାକି ଆମର ଅପସନ୍ କରେ ଅଛି, ଲକ୍ଷ୍ୟ କର। ସମ୍ ଯୁକ୍ତ ନିବିଷ୍ଟ ହେଉଛି ସନ୍ନବିଷ୍ଟ। ଓକେ, ସନ୍ ଯୁକ୍ତ ନିବିଷ୍ଟ, ସନ୍ନବିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ପିତ୍ରନୁମତି। ପିତ୍ରନୁପତି ହେଉଛି ପିତୃ ଯୁକ୍ତ ଅନୁମତି। ଯେତେବେଳେ ଆମର କ'ଣ ଆସିଯିବ? ଦୁଇଟା ଅନୁମତି କ'ଣ ଆସୁଛି? ସ୍ୱରବର୍ଣ୍ଣ ଆସୁଛି କି ନାହିଁ? ଯେତେବେଳେ ଆମର ସ୍ୱରବର୍ଣ୍ଣ ସହିତ ସ୍ୱର ମିଶିଯିବ, ସେଇଠି ଆମର କ'ଣ ହେଇଯିବ? ସ୍ୱର ସନ୍ଧି ହେଇଯିବ। ସ୍ୱର ସହିତ ସ୍ୱର ମିଶିଲେ କ'ଣ ହେଇଯିବ? ସ୍ୱର ସନ୍ଧି ହେଇଯିବ। ତେଣୁ ଏଇଟା ଆମର କ'ଣ ଆସିଯିବ ନା ସ୍ୱର ସନ୍ଧିରେ ଆସିଯିବ, ଆଉ କିଛି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଅଛି ଆମର ସ୍ଥାପନା। ସ୍ଥାପନା ଆଉ ଯୁକ୍ତି, ଓଡ଼ିଆ ଭାଷାକୁ ଓଡ଼ିଆ ସମ୍ବାଦପତ୍ର, ପତ୍ରପତ୍ରିକା ପ୍ରଭୃତି ବଞ୍ଚାଇ ରଖିଛନ୍ତି। ଦେଖ, ଓଡ଼ିଆ ଭାଷାକୁ ଓଡ଼ିଆ ସମ୍ବାଦପତ୍ର ଓ ପତ୍ରପତ୍ରିକା ବଞ୍ଚାଇ ରଖିଛନ୍ତି, ଏଇଟା କ'ଣ? ହଁ, ଏଇଟା ଠିକ୍ କଥା। ଓଡ଼ିଆ ସମ୍ବାଦପତ୍ର ଅଛି ବୋଲି ଆମର ଭାଷା ବଞ୍ଚି ରହିଛି। କଲେଜ ପାଠ୍ୟକ୍ରମରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଦର ହ୍ରାସ ପାଉଥିବା ଦୁଃଖର ବିଷୟ ଅଟେ। ସତ କଥା। ଆକ୍ଚୁଆଲି କଲେଜ କ'ଣ ହେବ ନା କଲେଜ ପାଠ୍ୟକ୍ରମରେ ଓଡ଼ିଆ ପ୍ରତି ଲୋକଙ୍କର କ'ଣ ହେଇଯାଉଛି ନା ଦୁର୍ବଳତାଟା ହ୍ରାସ ପାଇଯାଉଛି। ଏଇଟା ହେଉଛି ଯୁକ୍ତି। ଏଇଟା ହେଉଛି ଆକ୍ଚୁଆଲି ଠିକ୍ କଥା। ଯୁକ୍ତି ମାନେ ହଁ, ଠିକ୍ କଥା। ଏଇଟା ହେଉଛି କ'ଣ ନା ଯୁକ୍ତି ବି ଠିକ୍ ଅଛି ଏଠି। ତେଣୁ ଏଇଟା ସତ କଥା। ତେଣୁ କ'ଣ ହେଇଯିବ ଆମର? ସ୍ଥାପନା ବି ଠିକ୍ ଆଉ ଯୁକ୍ତି ବି ଠିକ୍। ତେଣୁ ଅପସନ୍ କେଉଁଥିରେ ଅଛି ଯେଉଁଥିରେ କି ସ୍ଥାପନା ବି ଠିକ୍, ଯୁକ୍ତି ବି ଠିକ୍? ତ ଅପସନ୍ କ ହେଇଯାଉ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚନ୍ ଅଛି ଆମର 77ରୁ 83 ପର୍ଯ୍ୟନ୍ତ ଶୁଦ୍ଧ ଶବ୍ଦ। ଶୁଦ୍ଧ ଶବ୍ଦ ଲେଖିବା ପାଇଁ କୁହାଯାଇଛି। ଅନସ୍ଥା, ଅନସ୍ଥା ନୁହେଁ, ଅନାସ୍ଥା। ଅନାସ୍ଥା କ'ଣ ହେଇଯିବ? ଦେଖ, ଅନାସ୍ଥାର ସ୍ପେଲିଂକୁ ଲକ୍ଷ୍ୟ କର। ଏଇଟା ଅନାସ୍ଥା, ଅନାସ୍ଥା, ଅନାସ୍ଥା ହେଇଯିବ ଆମର ରାଇଟ୍ ଆନ୍ସର୍। ତେଣୁ ଯେଉଁଟାକି ଆମର ଅପସନ୍ ଖରେ ଅଛି ଅନାସ୍ଥା। ଆଶିଷ ସେମିତି କେମିତି ହେବ ନା ଆଶିଷ କେମିତି ହେବ? ଆଶିଷ କେଉଁଠି ଅଛି? ଆଶିଷ ଏମିତି କେଉଁଠି ଅଛି? ଆଶିଷ ଅପସନ୍ କରେ ଅଛି, ଲକ୍ଷ୍ୟ କର ଆଶିଷ। ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। ଅଜୀର୍ଣ୍ଣ, ଅଜୀର୍ଣ୍ଣ କେମିତି ଆସିଯିବ? ଅଜୀର୍ଣ୍ଣ, ଅଜୀର୍ଣ୍ଣ ଜରେ ଦୀର୍ଘ ହେବ ନା କି ଜରେ ହର୍ଷେଇ, ଅନ୍ତସ୍ଥ ଜର କ୍ୱେଶ୍ଚନ୍ ହିଁ ଉଠୁନି। ତେଣୁ ଆଜୀର୍ଣ୍ଣ ହେଉଛି କ'ଣ ହେଇଯିବ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଆଜୀର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉନ୍ନୀତ। ଉନ୍ନୀତକୁ ଲକ୍ଷ୍ୟ କର, କେମିତି ଲେଖା ହେବ ନା ଉନ୍ନୀତ, ନରେ ନ ତ ଉନ୍ନୀତ କେଉଁଠି ଅଛି? ଯେଉଁଟାକି ଆମର ଅପସନ୍ ଖରେ ଅଛି ଉନ୍ନୀତ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, ଉର୍ମି। ଉର୍ମିର ସ୍ପେଲିଂ କେମିତି ଆସିଯିବ କି? ହର୍ଷଉ ଆସିଯିବ ଉର୍ମି, ମରେ ଦୀର୍ଘ ଆସିଯିବ। ଲକ୍ଷ୍ୟ କରିଥିବ, ଉର୍ମି ଆସିଯିବ କ'ଣ? ମରେ ଦୀର୍ଘ ଆସିଯିବ ଉର୍ମି। ସରି, ଉର୍ମି ଆମର ମରେ ଦୀର୍ଘ ନୁହେଁ। ଉର୍ମି ଆମର କ'ଣ ଆସିଯିବ? ମରେ ଦୀର୍ଘ ନାହିଁ। ଉର୍ମିର ରାଇଟ୍ ସ୍ପେଲିଂ ଆସିଯିବ ମରେ ହର୍ଷେଇ। ଉର୍ମିଟା ଆମର ଏମିତି ଆସିଯିବ ଉର୍ମି ମରେ ହର୍ଷେଇ। ଉର୍ମି ମରେ ଦୀର୍ଘ ନୁହେଁ, ହେଲା, ମରେ ଦୀର୍ଘ ନା, ଭୁଲ ଲେଖିଲା ବେଳକୁ ବି ଜଣାପଡ଼ୁଛି ଭୁଲ। ଉର୍ମି ମରେ ହର୍ଷେଇ, ଏଇ ଅପସନ୍ କ ହେଇଯା ରାଇଟ୍ ଆନ୍ସର୍ ହେଇଯିବ ଉର୍ମି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅରଣ୍ୟ ଅଛି। ଅରଣ୍ୟ ଆମର କ'ଣ ହେଇଯିବ? ଅରଣ୍ୟ କ'ଣ ହେଇଯିବ? ଅରଣ୍ୟ ଦେଖ, ଅରଣ୍ୟ କେମିତି ଆସିଯିବ? ଅରଣ୍ୟ ଅପସନ୍ ଖରେ ଅଛି। ଦେଖ, ଅରଣ୍ୟ ସ୍ପେଲିଂ ଠିକ୍ ଅଛି, ଅରଣ୍ୟ, ନରେ ଆସୁନି, ଅରଣ କ'ଣ? ତାପରେ କ୍ୱେଶ୍ଚନ୍ ଅଛି ଆମର ଚୁଲି। ଚୁଲିଟା କେମିତି ଆସିଯିବ? ଏମିତି ଆସିଯିବ ଚୁଲି, ଚରେ ହର୍ଷଉ, ଚରେ ଦୀର୍ଘ ନୁହେଁ, ଚରେ ହର୍ଷଉ, ଲରେ ହର୍ଷେଇ। କେଉଁଟା ଆସିଯିବ? ଅପସନ୍ ଖ ହେଇଯା ରାଇଟ୍ ଆନ୍ସର୍ ହେଇଯିବ ଚୁଲି। ତ ତାପରେ ଆମେ ରୂଢ଼ିର କିଛିଟା କ୍ୱେଶ୍ଚନ୍ ଅଛି। ଦେଖ, ଆଖି ରଖିବା। ଆଖି ରଖିବା ରୂଢ଼ିର ଅର୍ଥ କ'ଣ ଦେଇଛି? ଭୟ ଦେଖାଇବା, ସତର୍କ ଦୃଷ୍ଟି ଦେଖାଇବା, ନା ମରିବା, ନା ନିଜେ ଅନୁଭବ କରିବା। ଆଖି ରଖିବା ମାନେ କ'ଣ? ଆଖି ରଖିବା ମାନେ ସତର୍କ ଦୃଷ୍ଟିରେ ରଖିବା ଜିନିଷ ଉପରେ। ଏଇ କୁହନ୍ତିନି, ଏଇ ଜିନିଷ ଉପରେ ଆଖି ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତ କ'ଣ ମାନେ ସତର୍କ ଦୃଷ୍ଟିରେ ରଖିଥା, ଆଖି ଆଗରେ ରଖିଥା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାଠ ହୋଇଯିବା। କାଠ ହୋଇଯିବାର ଅର୍ଥ କ'ଣ? କାଠ ହୋଇଯିବାର ଅର୍ଥ କ'ଣ? ଭୟଭୀତ ହୋଇଯିବା, ନା ଘୃଣା କରିବା, ନା ଦୁଃଖ ଦୁର୍ଦ୍ଦଶା ପଡ଼ିବା, ନା ଅନ୍ୟାୟ ବିଚାର? ଅନ୍ୟାୟ ବିଚାର ନୁହେଁ, ଘୃଣା ନୁହେଁ, ଦୁଃଖ ଦୁର୍ଦ୍ଦଶା ନୁହେଁ, ଆମର ଭୟଭୀତ ହେଇଯିବା ହେଉଛି କାଠ ହେଇଯିବା। କ'ଣ ନା ଗାଈଟି ତା ସାମ୍ନାରେ ବାଘକୁ ଦେଖି କାଠ ହୋଇଯାଇଛି, ମାନେ କ'ଣ? ପୁରା ଭୟରେ ଥରିକି କାଠ ହେଇଯାଇଛି, କ'ଣ କରିବ ବୁଦ୍ଧି ପାଉନି। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେଇ ଆଣି ଥୋଇବା। ନେଇ ଆଣି ଥୋଇବା ମାନେ କ'ଣ? ଲାଞ୍ଚ ମିଛରେ ନେବା, ନା କ୍ଷମତାଶାଳୀ ହେବା, ନା ବୁଦ୍ଧି କୌଶଳରେ କାର୍ଯ୍ୟ ସାଧନ କରିବା, ନା ଘୃଣା କରିବା? ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଗୋଟେ ଡାଇଲଗ୍ ଶୁଣିଛ କି ନାହିଁ? ତେଣୁ କ'ଣ ହେଇଯିବ ନା ବୁଦ୍ଧି ଆଉ କୌଶଳରେ କାର୍ଯ୍ୟ ସାଧନା କରିବା। ଆମର ଏନି ନେଇ ଆଣି ଥୋଇବା ହେଉଛି ବୁଦ୍ଧି ଆଉ କୌଶଳରେ କାର୍ଯ୍ୟ ସାଧନ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର ଅଛି ଗୋଡ଼ ଟାଣିବା। ଗୋଡ଼ ଟାଣିବା ମାନେ ଅର୍ଥ କ'ଣ? ନା ଗୋଡ଼କୁ ଟାଣିବା, ନା ଅନ୍ୟକୁ ଆଗେଇବାକୁ ନ ଦେବା, ନା ଗୁପ୍ତ କଥା ଜଣାପଡ଼ିବା, ନା ଅନୁକର୍ଷଣ ହେବା। ନା ଗୋଡ଼ ଟାଣିବା ମାନେ ଗୋଡ଼କୁ ଟାଣିବା ନୁହେଁ, ଅନ୍ୟକୁ ଆଗେଇବାକୁ ଦେବାନି, ସେଇଟା ହେଉଛି ଗୋଡ଼ ଟାଣିବା। ବୁଝିହେଲା? ଦେଖ, ଏଇଟା ଥିଲା ଆମର ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ନେକ୍ସଟ କ୍ଲାସ୍କୁ ଦେଖାହେବ ଆଉ କିଛି କ୍ୱେଶ୍ଚନ୍ସ ୱିଥ୍ ଏକ୍ସପ୍ଲାନେସନ୍ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।